ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ କରିବା ନା ଗୋଟେ ଦଶମ ଶ୍ରେଣୀର ଗୋଟେ ଅଧ୍ୟାୟ ଆମେ ଆରମ୍ଭ କରିବା, ଯେଉଁଟାକି ୟା ପୂର୍ବରୁ ଷଷ୍ଠ ଶ୍ରେଣୀର ଯେଉଁ ଚାଲିଥିଲା, ତାପରେ ପିଲାମାନଙ୍କର ଅନୁରୋଧ କ୍ରମେ ଯେଉଁ ଦଶମ ଶ୍ରେଣୀର ଆଗକୁ ଯେଉଁ ପରୀକ୍ଷା ରହୁଛି, ତେଣୁ ଦଶମ ଶ୍ରେଣୀର ଗଣିତ ପାଠଟିକୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିବା ପାଇଁ ଯାଉଛି। ତେଣୁ ଆଜି ଆମର ପ୍ରଥମ ଅଧ୍ୟାୟରେ କ'ଣ କରିବା ନା ଆମେ ଯେଉଁ ପ୍ରଥମ ଅଧ୍ୟାୟର ସରଳ ସହସମୀକରଣ ସମ୍ବନ୍ଧରେ କିଛି ଆମେ ଆଲୋଚନା କରିବା, ଟିକେ ପୂର୍ବାଭ୍ୟାସରେ ଜାଣିବା, ତାପରେ ଆମେ ତାର ଅଭ୍ୟାସ କାର୍ଯ୍ୟକୁ କରିବା ବା ଅନୁଶୀଳନୀ ଗୁଡ଼ାକ କରିବା। ତ ଦେଖ ପିଲାମାନେ, ଆମେ ଯେଉଁ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ଆମେ ସମୀକରଣ ଜାଣିଛୁ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କ'ଣ ଜାଣିଛୁ? ଦେଖ, ଧର ଏକ୍ସ ଗୋଟେ ଅଜ୍ଞାତ ରାଶି। ଯଦି ଆମର ଏକ୍ସ ଅଜ୍ଞାତ ରାଶି ବିଶିଷ୍ଟ, ମାନେ ଗୋଟିଏ ଅଜ୍ଞାତ ରାଶି ଥିବା ଗୋଟିଏ ସହସମୀକରଣ କ'ଣ ଆମେ ଲେଖିପାରିବା? Ax plus b equal to 0। ତ ଏଇଟା ଆମର ଦେଖ, ଏଇଟା ଆମର ଗୋଟିଏ ଅଜ୍ଞାତ ରାଶି ଏକ୍ସ ଏଠି ରହିଛି। ତ ଏଥିରେ ଆମର କ'ଣ ଅଛି ନା ଏ ହେଉଛି ଏକ୍ସ ର ସହଗ ଏବଂ ବିଟା ଗୋଟେ ହେଉଛି ଧ୍ରୁବକ ପଦ। ତେବେ ଆମେ ଏ କ୍ଷେତ୍ରରେ ଏଠି ଏଇ ଯୋଉ ସମୀକରଣଟା ଆମେ ax plus b equal to 0 କହିଲେ, ସେଠି ଆମେ a does not equal to 0 ହେବ। କାହିଁକି ନା ଯଦି ଏଟା ଆମର 0 ଆସିଯାଏ, ତାହେଲେ ଏ ସମୀକରଣ କୌଣସି ମୂଲ୍ୟ ରହିବ ନାହିଁ। Ax plus b ଏଇଟା ଟୋଟାଲି ଆମର ମୂଳ ହିଁ ରହିବ ନାହିଁ। ଏଟା ଯଦି ଆମର 0 ଆସିଯାଉଥାଏ, ତାହେଲେ 0 ଇଣ୍ଟୁ ଏକ୍ସ ପ୍ଲସ୍ ହେଉଛି ବି ଇକ୍ୱାଲ ଟୁ ହେଇଥାନ୍ତା କେତେ? ଖାଲି ଆସିଥାନ୍ତା 0 ଇଣ୍ଟୁ ଏକ୍ସ ହେଲା 0 ପ୍ଲସ୍ ବି, ତାହେଲେ ଖାଲି ଆମର ବି ହିଁ ଆସିଥାନ୍ତା, ଯେଉଁଥିରେ କି ବୀଜର କୌଣସି ଚିହ୍ନ ଏଠି ନାହିଁ। ତେଣୁ ଏଇଟା ଗୋଟେ ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ହେଇପାରିନଥାନ୍ତା। ତେଣୁକରି ଆମର ax plus b equal to 0, ଯେଉଁଥିରେ କି a does not equal to 0 ହେବ। ତେଣୁ ସେ କ୍ଷେତ୍ରରେ ଏଟା କ'ଣ? ଆମେ x ର ସହଗ ହେଲା a ଏବଂ b ଗୋଟେ ଧ୍ରୁବକ ପଦ। ତାହେଲେ ଏଥିରେ ଆମର ଯୋଉ ମୂଳଟା ପାଇବା, ଆମେ ମୂଳ ଯୋଉ ବା x ଯୋଉ ସମାଧାନଟି ପାଇବା, ସେଟା ହେବ କ'ଣ ନା ମାଇନାସ ବି ବାଇ ଏ, ଏଇଟା ଆସିବ। ତେଣୁ ଯଦି ଆମର ଦୁଇଟି ଅଜ୍ଞାତ ରାଶି ଆମେ ରଖିବା ପାଇଁ x ଏବଂ y, ଏଇଭଳି ଦୁଇଟି ଅଜ୍ଞାତ ରାଶି ଥିବା ସରଳ ସମୀକରଣଟି କ'ଣ ଆସିବ? A1x plus b1y plus c1 equal to 0। ତ ଏଇଟାକୁ ଯଦି ଆମେ ଇକ୍ୱେସନ 1 ଦେବା, ତ ଏଇଟା କ'ଣ ହବ? ଏଥିରେ କ'ଣ ନା a1, b1 ଆଉ c1 ତମର ଏମାନେ ଗୋଟେ ଗୋଟେ କ'ଣ ହବ ନା ଧ୍ରୁବକ ପଦ, ଯୋଉଟାକି ଆମର ବାସ୍ତବ ସଂଖ୍ୟା ଆମେ କହିପାରିବା। ପିଲାମାନେ, ଏଠି ପ୍ରତ୍ୟେକ ଗୋଟେ ଗୋଟେ a1ଟା ଗୋଟେ ବାସ୍ତବ ସଂଖ୍ୟା, b1 ମଧ୍ୟ ବାସ୍ତବ ସଂଖ୍ୟା, c1 ମଧ୍ୟ ବାସ୍ତବ ସଂଖ୍ୟା ସେଠି ଗୋଟେ ରହିଛି। ତ ଏମାନେ ଏକା ସଙ୍ଗେ ତୁମର a1 b1 ଏକା ସଙ୍ଗେ 0 ହେବେ ନାହିଁ, ଏକା ସଙ୍ଗେ 0 ହେବେ ନାହିଁ ବା ଶୂନ ହେବେ ନାହିଁ। ଇଏ ହେଲା କଥା। ତ ଯଦି ଆମେ ୟାର ସମାଧାନ ଆମେ କରିବା ପାଇଁ ଚାହିଁବା, ତାହେଲେ ଆଉ ଗୋଟେ ସମୀକରଣର ଆବଶ୍ୟକତା ରହିଛି। କ'ଣ? ଯଦି x ଏବଂ y ର ଆମେ ସମାଧାନ କରିବା ପାଇଁ ଚାହିଁବା, ତାହେଲେ ଆଉ ଗୋଟେ a2x plus ହେଉଛି b2y plus ହେଉଛି c2 equal to 0। ଏଇଟା ଇକ୍ୱେସନ ଆମର 2 ଦେଇପାରିବା। ତ ଏଇ ଇକ୍ୱେସନ 2 ଏବଂ 1 ଯୋଉ ଏଥିରେ ଆମର କ'ଣ ଆସିଲା ନା ଦେଖ, ଦୁଇଟା ଇକ୍ୱେସନ ଅଛି। ଏଥିରେ ମଧ୍ୟ ତମର a2, b2, c2 ଏମାନେ ହେଲେ ବାସ୍ତବ ସଂଖ୍ୟା। ଏଇଟା ଧ୍ରୁବକ ପଦ ବା ବାସ୍ତବ ସଂଖ୍ୟା ପିଲାମାନେ କହିପାରିବ, ଏଇଟା ବାସ୍ତବ ସଂଖ୍ୟା। ତ ଏମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ଏଗୁଡ଼ାକ ହେଉଛି ବାସ୍ତବ ସଂଖ୍ୟା। ତ ଏଥିରେ ମଧ୍ୟ ଆମର a2 b2 ଏକକାଳୀନ a2 b2 ତୁମର ଏକ ସଙ୍ଗେ 0 ହେବ ନାହିଁ, ଏକ ସଙ୍ଗେ ଶୂନ ହେବ ନାହିଁ। ଏଥିରେ ମଧ୍ୟ ତମେ ପାଇପାରିବ। ତ ଇଏ ହେଲା ତମର ଯୋଉ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଯୋଉ ଆମେ ସରଳ ସହସମୀକରଣଟି ଆମେ ଲେଖିଲେ ଏବଂ ଦୁଇଟି ତୁମର ହେଉଛି ମୂଳ ବା ବୀଜ ଥିବା ଆମର ସହସମୀକରଣ ରଖିଲେ ଏବଂ ସେଠି ଯେତେବେଳେ ଆମେ x ଏବଂ y ର ମାନ ନିର୍ଣ୍ଣୟ କରିବା ବା ଆମର ଯେତେବେଳେ ମାନ ଦରକାର ହେବ, ମାନ ନିର୍ଣ୍ଣୟ ଯେତେବେଳେ କରିବା, ତାହେଲେ କ'ଣ ହେବ ନା ସେତେବେଳେ ୟା ସହିତ 1 ନମ୍ବର ଇକ୍ୱେସନ ସହିତ ଆଉ ଗୋଟେ ଇକ୍ୱେସନ 2 ନମ୍ବରର ଆବଶ୍ୟକତା ରହିଛି। ସେତେବେଳେ ଆମେ ତାର ମାନ ନିର୍ଣ୍ଣୟ କରିପାରିବା। ତ ଇଏ ହେଲା ଆମର ସହସମୀକରଣ ସମ୍ବନ୍ଧୀୟ ତଥ୍ୟ। ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା କ'ଣ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଧରାଯାଉ ଆମର ଗୋଟେ a1x plus ହେଉଛି b1y plus ହେଉଛି c1 equal to 0। ତ ଏଇଟା ହେଲା ଇକ୍ୱେସନ 1 ଏବଂ a2x plus ହେଉଛି b2y plus ହେଉଛି c2 equal to 0, ଏଇଟା ହେଲା ଇକ୍ୱେସନ 2। ଏଇ ଦୁଇଟି କ'ଣ ନା ଏକଘାତୀ ସହସମୀକରଣ ଦୁଇଟି। ଏଇ ଦୁଇଟି ଆମର କ'ଣ ଏକଘାତୀ ସହସମୀକରଣ। ଦେଖ, ଏଗୁଡ଼ାକ ଏକଘାତୀ ସହସମୀକରଣ। ତ ଆମର ଏକଘାତୀ ସହସମୀକରଣ ଦ୍ୱୟ ଯୋଉ ରହିଲେ, ଏଥିରେ ତ ଆମେ ୟା ପୂର୍ବରୁ ତ ଆଲୋଚନା କରିଛୁ। ତ a1 ତମର ହଉଛି a1, b1, c1 ଏବଂ ଏମାନେ ହେଲେ କ'ଣ ଧ୍ରୁବକ ପଦ, ଇଏ ତମର ବାସ୍ତବ ସଂଖ୍ୟା, ଏମାନେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏବଂ ସେମିତି a2, b2, c2 ଏମାନେ ମଧ୍ୟ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ତ ଏଇ କ୍ଷେତ୍ରରେ ଆମେ କ'ଣ ଇକ୍ୱେସନ 1ରେ କହିବା ବା ଇକ୍ୱେସନ 2ରେ କହିବା, ତାହେଲେ ଆମେ a1 b1 ଏକା ସଙ୍ଗେ ବା ଏକ ସଙ୍ଗେ ଶୂନ ହେବେ ନାହିଁ, ଶୂନ ହେବେ ନାହିଁ, ଶୂନ ହେବେ ନାହିଁ ଏଇ ଜିନିଷଟା। ସେହିପରି ତମର a2 b2 ମଧ୍ୟ ଏକ ସଙ୍ଗେ ଶୂନ ହେବେ ନାହିଁ। ତ ଏଇ ଜିନିଷଟା ଅଛି, ଯୋଉଥିରେ କି ଏଥିରେ ଆମର କ'ଣ ପାଇଲେ ଆଉ c1 c2 ଦୁଇଟା ଆମର ଧ୍ରୁବକ ପଦ, c1 ଏବଂ c2 ଏ ଦୁଇଟା ଆମର ଧ୍ରୁବକ ପଦ, ତାଙ୍କ ସହିତ କୌଣସି ବୀଜ ନାହିଁ, ତେଣୁ ଏମାନେ ହେଲେ ଧ୍ରୁବକ ପଦ। ତେଣୁ ଏଇ ଯୋଉ ଇକ୍ୱେସନ 1, ସମୀକରଣ 1, ସମୀକରଣ 2 ଯୋଉ ଦିଆହେଇଛି, ଏମାନେ ଏକଘାତୀ ସମୀକରଣ। ସେଥିରେ ଯୋଉ a1 x ର ସହଗ ଅଛି, b1 ତମର y ର ସହଗ ଅଛି, ତାହେଲେ ଏଇ a1 ଏବଂ b1 ଯୋଉ ସହଗ ଗୁଡାକ ଏକ ସଙ୍ଗେ ଶୂନ ସଙ୍ଗରେ ସମାନ ହେବେ ନାହିଁ। ପୁଣି ସେଇଭଳି ଇକ୍ୱେସନ 2 ରେ ମଧ୍ୟ ଯୋଉ ଅଛି ଆମର a2x plus b2y plus c2 equal 0 ଯୋଉ ଅଛି, ସେଥିରେ ମଧ୍ୟ ଆମର a2 b2 ଏକ ସଙ୍ଗେ 0 ସହିତ ସମାନ ହେବେ ନାହିଁ। ଏବଂ ଏଥିରେ ଦେଖ c1 ଗୋଟେ ଏବଂ c2 ଗୋଟେ, ଏଇ ଦୁଇଟା ଆମର ଧ୍ରୁବକ ପଦ ଅଟନ୍ତି। ତେଣୁ ଏମାନଙ୍କୁ ଯଦି ଆମେ XY ସମତଳ ଉପରେ ଆମେ ଯଦି ଏମାନଙ୍କର ଜ୍ୟାମିତିକ ପରିପ୍ରକାଶ କରିବା, ଯଦି କିଛି ଗ୍ରାଫ ଆମେ ଅଙ୍କନ କରିବା, ତାହେଲେ କ'ଣ ହବ ପିଲାମାନେ? ସେଇଟା ତାର ଆସିବ କ'ଣ ନା ତିନୋଟି କଣ୍ଡିସନ, ଦୁଇଟି ସରଳ ରେଖା ଆସିବ। ଏମାନଙ୍କୁ ଯଦି ଆମେ XY ସମତଳରେ ଏହାର ଗ୍ରାଫ ମାଧ୍ୟମରେ ପରିପ୍ରକାଶ କରିବା, ତାହେଲେ ଏଇ ସମୀକରଣ ଦୁଇଟି ଦୁଇଟି ସରଳ ରେଖାରେ ପରିଣତ ହେବେ। L1 ଗୋଟେ ହେବ, L2 ଗୋଟେ ହବ, ଏଇଭଳି ଦୁଇଟି ସରଳ ରେଖା ହେବେ। ଏବଂ ଏଇ ସରଳ ରେଖା ଦ୍ୱୟକୁ ଆମେ ସଂକ୍ଷେପରେ କ'ଣ ଲେଖିପାରିବା? ତ ଆମେ ଲେଖିପାରିବା ସଂକ୍ଷେପରେ ତାକୁ L1 a1x plus ହଉଛି b1 y plus ହଉଛି c1 equal to 0, ଏଇଟା ଲେଖିପାରିବା। ଏବଂ ଆମେ ଲେଖିପାରିବା L2 a2x plus b2y plus c2 equal to 0, ଏଇଭଳିଆ ଲେଖିପାରିବା, ସଂକ୍ଷେପରେ ଲେଖିପାରିବା। ଏବଂ ଏ କ୍ଷେତ୍ରରେ ପିଲାମାନେ ଆମେ ଯୋଉ ପାଇବା, ଯୋଉ ଗ୍ରାଫ ଗୁଡାକ ପାଇବା ଆମର କେମିତି ପାଇବା? ତିନି ପ୍ରକାରର ପାଇବା ଗ୍ରାଫ। କ'ଣ? ଧର ଆମେ ଏଇଟା ଆମର ଏକ୍ସ ଅକ୍ଷ, ଏଇଟା ରହିଲା ଏକ୍ସ ଅକ୍ଷ, ଏଇଟା ରହିଲା ଆମର ୱାଇ ଅକ୍ଷ। ତ ଏଥିରେ କିଛି ଆମେ ପାଇବା କ'ଣ? ଗ୍ରାଫ ଦୁଇଟି ପରସ୍ପରକୁ ଏମିତି ଛେଦ କରିବେ। ଧରାଯାଉ ଏଇଟା ଆମର ଆସିଲା L1, ଏଇଟା ହେଲା L2। ତ ଦୁଇଟି ସରଳରେଖା ହେବେ। ତ ଏଇ ଦୁଇଟି ସରଳରେଖା ଯଦି ଆମର ଏଇଠି ଧରାଯାଉ ଗୋଟିଏ ଭିତରେ ଛେଦ କରିଦେବେ, ତାହେଲେ କ'ଣ ହବ? ସେତେବେଳେ ଏକ୍ସ ଅକ୍ଷରୁ କିଛି ମାନ ଏବଂ ୱାଇ ଅକ୍ଷର, ଧରାଯାଉ ଆଲଫା ଏବଂ ବିଟା ଦୁଇଟି ମୂଲ୍ୟ, ଏକ୍ସ ର ଆଲଫା ମୂଲ୍ୟ ଏବଂ ବିଟା ମୂଲ୍ୟ ପାଇଁ ସେମାନେ ସେଠି ସମାଧାନ କରିବେ। ଅର୍ଥାତ୍ ସେଇ ବିନ୍ଦୁରେ ଆଲଫା ବିଟା ଯୋଉଠି ହବ, ଏକ୍ସ ର ଆଲଫା ମୂଲ୍ୟ ଏବଂ ୱାଇ ର ବିଟା ମୂଲ୍ୟ ପାଇଁ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହେବେ। ଏମାନେ ପରସ୍ପର ଛେଦି ହେବେ, ଏମାନେ ପରସ୍ପର ଛେଦି କହିବା ସେତେବେଳେ ଏହାର ସମାଧାନ ରହିବ। ତେଣୁ ଏଗୁଡାକର ଗୋଟିଏ ମାତ୍ର ସମାଧାନ ରହିବ, ଅନନ୍ୟ ସମାଧାନ। ଏଇଟା ଆସିବ ପିଲାମାନେ ତମର ଅନନ୍ୟ ସମାଧାନ, ଏଇଟା ରହିବ ଅନନ୍ୟ ସମାଧାନ। ଏଇଟା ପ୍ରଥମ ପ୍ରକାରର ଗ୍ରାଫ ଆସିବ ତମର। ଦ୍ୱିତୀୟରେ ଆସିବ କଣ? ସେଇଭଳି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରେ ଯଦି ଆମେ ଅଙ୍କନ କରିବା ତାହେଲେ କଣ ଆସିବ? ଆମର ଗୋଟିଏ ରେଖା ଉପରେ ଦୁଇଟି ଯାକ ରହିବେ। ଗୋଟିଏ ରେଖା ଉପରେ ଗୋଟିଏ ମାନେ ଦୁଇଟି ଯାକ L1 L2, L1 ଏବଂ L2 ଦୁଇଟା ଯାକ ଆମର ଗୋଟିଏ ରେଖାରେ ହିଁ ରହିଯିବେ। ଏଗୁଡ଼ାକ ସମାପତିତ କହିପାରିବା, ସମାପତିତ ବୋଲି କହିପାରିବା, ଏକ ଏବଂ ଅଭିନ୍ନ ରେଖା ବୋଲି କହିପାରିବା। ତେଣୁ ଏ କ୍ଷେତ୍ରରେ କଣ ହବ? ଏଥିରେ ପ୍ରତ୍ୟେକ ବିନ୍ଦୁ ତାର ଗୋଟେ ଗୋଟେ ସମାଧାନ ହେଇପାରିବ। ଏହାର ସମାଧାନ ଅସଂଖ୍ୟ ରହିପାରିବ। ଏହାର ସମାଧାନ ଅସଂଖ୍ୟ, ଏହାର ସମାଧାନ ଅସଂଖ୍ୟ ରହିପାରିବ। ହେଲା 2 ନମ୍ବର ଗ୍ରାଫ ହେଇପାରିବ। ସେଭଳି 3 ନମ୍ବରରେ ଆସିବ ପିଲାମାନେ କଣ ନା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ମଧ୍ୟରେ କଣ ଆସିବ ତମର? ଏଇଟା ହଉଛି ମୂଳ ବିନ୍ଦୁ, ଏଠି ହଉଛି ମୂଳ ବିନ୍ଦୁ, ଏ ହେଲା ଏକ୍ସ ଅକ୍ଷ, ଏ ହେଲା ୱାଇ ଅକ୍ଷ, ଏଇଟା ମଧ୍ୟ ତମର ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ଏଇଟା ଆସିଲା। ତ ଏଥିରେ 3 ନମ୍ବର ପାଇଁ କଣ କଣ୍ଡିସନଟା ଆସିବ? ଆମର ଦୁଇଟି ଯୋଉ L1 L2 ଆସିବ, ସେମାନେ ଦୁଇଟି ପରସ୍ପର ସମାନ୍ତର ଆସିବେ, ଏଇଭଳି ଆସିବେ। ଧର ଏଇଟା L1 ଆସିଲା, L2 ଆସିଲା, ସେମାନେ ପରସ୍ପର L1 ସମାନ୍ତର ହେଇଯିବ L2। ସେତେବେଳେ କଣ ଆସିବ? ଏମାନଙ୍କର କୌଣସି ସମାଧାନ ରହିବନି, ସେମାନେ ତ ପରସ୍ପରକୁ ଛେଦ କରିବେନି, ସମାଧାନ ରହିବ କୋଉଠୁ? ତେଣୁ ଏମାନଙ୍କର ସମାଧାନ ରହିବ ନାହିଁ, ଏମାନଙ୍କର କହିବା ସମାଧାନ ରହିବ ନାହିଁ, କୌଣସି ବି ସମାଧାନ ରହିବ ନାହିଁ। ଏଇ କଣ୍ଡିସନ ଏଇଭଳି ଆମେ ସହସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ ଯଦି କରିବା ଏକ୍ସ ଏବଂ ୱାଇ ଅକ୍ଷ ମଧ୍ୟରେ, ଏକ୍ସ ୱାଇ ଅକ୍ଷ ମଧ୍ୟରେ ସମତଳ ଉପରେ, ତାହେଲେ ଦୁଇଟି ସମୀକରଣ ଯୋଉ ସହସମୀକରଣ ଯୋଉ ଧରାଯାଉ ଏମିତି ଦିଆହେଇଛି, ତ ସେଥିରେ A1 B1 C1 ଏବଂ A2 B2 C2 ଏମାନେ ସମସ୍ତେ ବାସ୍ତବ ସଂଖ୍ୟା। A1 B1 ଆମର କଣ ଏକା ସଙ୍ଗେ ଶୂନ ହେବେ ନାହିଁ, ତେଣୁ ତ A1 B1 ଏକା ସଙ୍ଗେ ଶୂନ ହେବେ ନାହିଁ ଏବଂ A2 B2 ମଧ୍ୟ ଏକା ସଙ୍ଗରେ ଶୂନ ହେଇପାରିବେ ନାହିଁ। C1 C2 ଏ ଦୁଇଟି ଧ୍ରୁବକ ପଦ। ତେଣୁ ସେତେବେଳେ କଣ କରିବା ନା ତାଙ୍କୁ ଯେତେବେଳେ ଆମେ ଏକ୍ସ ୱାଇ ସମତଳ ଉପରେ ସ୍ଥାପନ କରିବା ଏଇ ଦୁଇଟି ସମୀକରଣକୁ, ତାହେଲେ ସେତେବେଳେ ଦୁଇଟି ସରଳ ରେଖା ହେଇପାରିବେ ଏବଂ ସେଇ ସରଳ ରେଖା ଦୁଇକୁ ଆମେ ସଂକ୍ଷେପରେ ଏଭଳି ଲେଖିପାରିବା। ପୁଣି ଏଇ ଯୋଉ ସମୀକରଣ ଦୁଇଟି ଆମର ଯୋଉ ସରଳରେଖା ଦୁଇଟି ଆସିବେ, ତ ତିନି ପ୍ରକାରର ଆମେ ସରଳରେଖା ଦୁଇଟି ଆମେ ପାଇପାରିବା। ସରଳ ରେଖା ଦୁଇଟିର ସମାଧାନ ଯୋଉ ଆମେ ପାଇବା, ଯୋଉ ଆମେ ଉତ୍ତର ମାଧ୍ୟମରେ ଯୋଉ ଗ୍ରାଫ କଲେ ପାଇପାରିବା, ଏମିତି ତିନିଟି କଣ୍ଡିସନ ପାଇପାରିବା। ଗୋଟିଏ ହେଉଛି ଛେଦ, ପରସ୍ପର ଛେଦ କରିବେ, ଦୁଇଟି L1 L2 ପରସ୍ପରକୁ ଛେଦ କରୁଥିବେ, ଆଲଫା ବିଟା ତାର ସମାଧାନ ରହୁଥିବ। ଏକ୍ସ ର ଆଲଫା ମୂଲ୍ୟ ପାଇଁ ଏବଂ ୱାଇ ର ବିଟା ମୂଲ୍ୟ ପାଇଁ ସେମାନେ ପରସ୍ପରକୁ ସମାଧାନ କରିବେ, ସେ ଜାଗାରେ ଛେଦ କରିବେ। ତ ଏ କ୍ଷେତ୍ରରେ ପୁଣି ସେକେଣ୍ଡ କଣ୍ଡିସନରେ କଣ ଅଛି ନା ଏକ୍ସ ଅକ୍ଷ ୱାଇ ଅକ୍ଷ ମଧ୍ୟରେ ଯୋଉ ଦୁଇଟି ଏଇ ସମୀକରଣ ମାନଙ୍କର ଯୋଉ ମାନ ଗୁଡାକ ଯୋଉ ସ୍ଥାପନ କରି ଯୋଉ ଆମେ ଗ୍ରାଫଟି ଅଙ୍କନ କରିବା, ତ ସେଥିରେ କଣ ଆସିବ ନା L1 L2 ଗୋଟିଏ ରେଖା ଉପରେ ରହିଯିବ, ସମାପତିତ ହେବେ। ତେଣୁ ସେ କ୍ଷେତ୍ରରେ ତାର ପ୍ରତ୍ୟେକ ବିନ୍ଦୁରେ ଏଇ ସରଳରେଖାର ପ୍ରତ୍ୟେକ ବିନ୍ଦୁ ଗୋଟେ ଗୋଟେ ସମାଧାନ ସମ୍ଭବ ହେଇପାରିବ। ତେଣୁ ଏମାନଙ୍କ କ୍ଷେତ୍ରରେ ସମାଧାନ ଅସଂଖ୍ୟ ହେଇପାରିବ। ପୁଣି ତୃତୀୟ କଣ୍ଡିସନରେ କଣ ଆସିବ ନା L1 L2 ପରସ୍ପର ସମାନ୍ତର ହେଇଯିବେ। ଯେତେବେଳେ ସମାନ୍ତର ହେବେ ସେତେବେଳେ ତାଙ୍କର କୌଣସି ବି ସମାଧାନ ରହିବ ନାହିଁ, ସେମାନେ ପରସ୍ପର ଛେଦ କରିବେ ନାହିଁ। ଇଏ ହେଲା ତମର ସହସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ତ ପିଲାମାନେ ବର୍ତ୍ତମାନ ଆମେ କଣ କରିବା? ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ। ତ ଦେଖ ଏଟା ଧରାଯାଉ ଏକ୍ସାମ୍ପଲ ଆମେ ଗୋଟେ ଦେଇଛୁ x plus 2y minus 3 equal to 0, ଯୋଉଟା 1 ଆଉ ଇକ୍ୱେସନ 1, ଯୋଉଟା 2x minus y minus 1 equal to 0, ଏଇଟା ହେଲା ଇକ୍ୱେସନ 2, ଯୋଉଥିରେ ପିଲାମାନେ ଆମର ବହିରେ ଅଛି ଏଇ ସବୁ ଉଦାହରଣ। ତ ସେଇ ଉଦାହରଣଟା ଧର ଆମେ ଗୋଟେ କରିବା ଲେଖଚିତ୍ର ଦ୍ୱାରା କେମିତି ସମାଧାନ କରିପାରିବା। ତ ଏଇଠୁ ମନେ କରିବା ଦରକାର ପିଲାମାନେ, ଯଦି ଆମେ ଗ୍ରାଫ ଅଙ୍କନ କରିବା ପାଇଁ ଚାହିଁବା ତ x ଏବଂ y ର ଅତି ବେଶୀରେ ବା ଅତି କମରେ ଆମେ କେତୋଟି, ଅତି କମରେ, ବେଶୀରେ ତ ଆମେ ଯେତେ ଚାହିଁବା ଆମେ ଅଙ୍କନ କରିପାରିବା, ତ ଅତି କମରେ ଦୁଇ ଯୋଡ଼ା ଆମର x ଏବଂ y ର ମାନ ଆମ ପାଇଁ ଦରକାର। କାହିଁକି ନା ଆମେ ଆଗରୁ ମଧ୍ୟ ଜାଣିଛୁ ଗୋଟିଏ ସମତଳରେ ତମର ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳରେ କ'ଣ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ ସମ୍ଭବ, ଅର୍ଥାତ ଅନନ୍ୟ ସରଳରେଖା ଅଙ୍କନ ସମ୍ଭବ। ତେଣୁ ଆମେ ଯେତେବେଳେ ଏଇ ସହସମୀକରଣ ଦୁଇଟାକୁ ଆମେ ଗ୍ରାଫ ମାଧ୍ୟମରେ ପ୍ରକାଶ କରିବା, ତ ସେଗୁଡ଼ାକ ଗୋଟେ ଗୋଟେ ସରଳ ରେଖା ହୁଅନ୍ତି ବୋଲି ଆମେ ଜାଣିଛୁ। ତେଣୁ ଆମେ ଗୋଟେ ସରଳ ରେଖା କ୍ରିଏଟ୍ କରିବା ପାଇଁ ଆମକୁ ଅତି କମରେ ଦୁଇଟି ବିନ୍ଦୁର ଆବଶ୍ୟକତା ରହିଛି। ତେଣୁ ଆମେ ଏ କ୍ଷେତ୍ରରେ ଅତି କମରେ କ'ଣ କରିବା ନା ଦୁଇ ଯୋଡ଼ା, ଅର୍ଥାତ୍ x ଏବଂ y ପାଇଁ ଗୋଟେ ଯୋଡ଼ା ଏବଂ ଆଉ ଗୋଟେ x ଏବଂ y ପାଇଁ ଆଉ ଯୋଡ଼େ। ତେଣୁ ଦୁଇ ଯୋଡ଼ା ଆମକୁ ଏହାର ମାନ ବାହାର କରିବା ପାଇଁ ପଡ଼ିବ, କାହିଁକି ନା x ଏବଂ y ର ଯୋଉ ଆମେ ଦୁଇ ଯୋଡ଼ା ମାନକୁ ନେଲେ ଯାଇକି ଗୋଟିଏ ସରଳରେଖା ହେଇପାରିବ। ତେଣୁ ବର୍ତ୍ତମାନ ପିଲାମାନେ, ଆମେ ତାହେଲେ ଏହାର ଗ୍ରାଫ ପାଇଁ ଯୋଉ ଲେଖଚିତ୍ର ଦ୍ୱାରା କେମିତି ଆମେ ସହସମୀକରଣ ଦୁଇଟି ସମାଧାନ କରିବା, ତାହେଲେ ଆମେ ଏ କାମକୁ ଆଗେଇବା। ତ ବର୍ତ୍ତମାନ ଦେଖ ପିଲାମାନେ, x plus 2y minus 3 equal to 0 ଯୋଉ ଇକ୍ୱେସନ 1 ଦେଇଛି, ଆମକୁ କ'ଣ କରିବାର ଅଛି? ଦୁଇ ଯୋଡ଼ା ସମୀକରଣ ପାଇଁ ଗୋଟେ ଟେବୁଲ ତିଆରି କରିବା। ତ ସେଥିପାଇଁ ଆମେ ସବୁବେଳେ ଚାହିଁବା y ସମାନ କେତେ, ସେଇଟାକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଥିରେ x ଗୋଟେ ବୀଜ, y ଗୋଟେ ବୀଜ ରହିଛି, ତ y ସମାନ କେତେ ଏଇଟାକୁ ଆମକୁ ବାହାର କରିବାର ଅଛି। ତାହେଲେ ଚାଲ ପିଲାମାନେ, y ସମାନ କେତେ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହବ? ସେଠି ଆମେ y ଥିବା ପଦଟାକୁ ଏପଟେ ରଖିଦେବା, ଏଇଟା 2y ଏପଟେ ରହିଯିବ, ବାକି ପଦ ଗୁଡାକ ଆମେ ଡାହାଣ ପଟକୁ ନେଇ ନେବା, ଏଇ ଯେ ସମାନ ଚିହ୍ନ ଡାହାଣକୁ ନେଇ ନେବା। ତ କେତେ ଆସିବ ଦେଖିବା। ଏଇ ପ୍ଲସ୍ x ଟା ସେପଟେ ଗଲେ ମାଇନସ୍ x ଆସିବ, ପୁଣି ମାଇନସ୍ 3 ଟା ସେପଟକୁ ଆସିଲେ ପ୍ଲସ୍ 3 ହେଇଯିବ। ତେଣୁ ଆଗରେ ଆମର ଗୋଟେ ପଜିଟିଭ ସଂଖ୍ୟା ରଖିଲେ ଭଲ ହବ। ତେଣୁ ମାଇନସ୍ 3 ଟାକୁ ଆଗ ନେଇଯାଉ, ସେଟା ପ୍ଲସ୍ 3 ଆସିଗଲା, x ଟା ସେପଟେ ନେଇଗଲେ ମାଇନସ୍ x ଆସିଗଲା। ତ ବର୍ତ୍ତମାନ 2y equal to 3 minus x ଆସିଲା ପିଲାମାନେ। ତ ବର୍ତ୍ତମାନ ଆମର y equal to କେତେ ବାହାର କରିବାର ଅଛି? ତେଣୁ 2y equal to ବାହାରିଛି, ତ ସେଥିରୁ y equal to କେତେ କରିଦେବା? ତ y equal to ଲେଖିବା କ'ଣ ନା 1 by 2 into ହେଲା 3 minus x କରିପାରିବା, ବା ଏଟାକୁ ଆମେ x 3 minus x by 2 କରିଦେଲେ ହବ। ତ ଦେଖ, ସେଇଥିପାଇଁ ବର୍ତ୍ତମାନ ୟାର ଟେବୁଲେସନଟା ଆମେ ତିଆରି କରିଦେବା। ବର୍ତ୍ତମାନ ଆମେ ତାର ପାଇଁ ଅତି କମରେ ଦୁଇ ଯୋଡ଼ା କରିବା x ଏବଂ y ର। ତ ବର୍ତ୍ତମାନ ଏଠି x ର ମାନ, ଏଠି y ର ମାନ, ଆମେ ଦୁଇ ଯୋଡ଼ା ଅଙ୍କନ କରିବା। ତ ବର୍ତ୍ତମାନ କେତେ ଲେଖିବା ଦେଖ, ଆମେ ସମାଧାନ କରିବା, y କଣ ବାହାରୁଛି ଦେଖ। ତ ଏ କ୍ଷେତ୍ରରେ ଏଠି 1 by 2 ଯେହେତୁ ରହୁଛି, ତ 2 ଯେହେତୁ ହରରେ ଅଛି, ତ ଏଇଟା 1 ଇଣ୍ଟୁ ଏଇ ଜିନିଷଟା ହେଲା ପରେ ବାଇ 2 ଯେତେବେଳେ ରହିବ, ତାହେଲେ ସେଟା ତମର ଗୋଟେ ଯୁଗ୍ମ ସଂଖ୍ୟା ଆସିବା ଦରକାର। 3 ମାଇନସ୍ x ର ଭ୍ୟାଲୁଟା ଗୋଟେ ଯୁଗ୍ମ ସଂଖ୍ୟା ଆସିବା ଦରକାର, ଯାହାକି 2 ତାକୁ ଭାଗ କରିବ। ତ ଏଇଟା ଏମିତି ଲେଖା ହୁଏ, ବା ସେଟାକୁ ଯଦି ପିଲାମାନେ ଆମେ 3 ମାଇନସ୍ x by 2 ମଧ୍ୟ ଲେଖିପାରିବା ଏଇଟାକୁ। ତ 3 ମାଇନସ୍ x ର ଭ୍ୟାଲୁଟା ଗୋଟେ ଯୁଗ୍ମ ଆସିଲେ ଯାଇକି ବାଇ 2 ର ଯୋଉ ରହିଛି ତାକୁ କାଟିଦେବ, ଯୋଉଟା କି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟାରେ ପାଇପାରିବା। ତ ଦେଖ ତାହେଲେ ଏଇ x ଜାଗାରେ, ତ ଏଇଟା ତ y equal ଏଇ ଜିନିଷଟା ଯାହା ଏଇ ଜିନିଷଟା ତାହା। ତ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା। ଧର ଏଇ ଜିନିଷଟାକୁ ଆମେ ଏଇ ଭଳିଆ ବି ଲେଖିକି ସମାଧାନ କରିପାରିବା। ତ ଧରାଯାଉ ଆମେ ଏଇଠି y equal to କଣ ବାହାରିବ ଦେଖିବା, x ର ଭେରାଇଟି ମୂଲ୍ୟ ଆମେ ନେଇକି ଚେକ୍ କରିବା। ତ x ର ଭ୍ୟାଲୁ ଧର 0 ନେବା, ତାହେଲେ y ପାଇଁ କେତେ ହେବ? 3 ବିୟୋଗ ହେଲା x ର ଭ୍ୟାଲୁ ଯଦି 0 ହୁଏ ବାଇ 2, ତାହେଲେ କେତେ ଆସୁଛି? ଆମେ 3 ବିୟୋଗ 0 ହେଲା 3 ବାଇ 2, ଯୋଉଟା କି ଆମର ଆସିବ 1.5 ଆସିବ, ଯୋଉଟା କି ପଏଣ୍ଟରେ ଆସିଲା, ଦଶମିକରେ ଆସିଲା। ତେଣୁ ଏଥିରେ ପୂର୍ଣ୍ଣ ସଂଖ୍ୟାରେ ଆସିଲା ନାହିଁ ସମ୍ପୂର୍ଣ୍ଣ। ତେଣୁ ଏଥିରେ ଆମେ x ର ଭ୍ୟାଲୁଟା 0 ନେଇପାରିବା ନାହିଁ। ତେଣୁ ଆମେ କଣ କରିବା? ପୁଣି ଦେଖିବା କଣ ଆସିପାରିବ। 0 ବଦଳରେ ଆମେ ଆଉ କଣ ନେଇପାରିବା? ଯଦି ଧରାଯାଉ ଆମେ 1 ନେବା, ତାହେଲେ କଣ 3 ମାଇନସ୍ 1 ସମାନ y ର ଭ୍ୟାଲୁଟା ଏଇଟା ବାହାରିବ। Y ର ଭ୍ୟାଲୁ ସମାନ କେତେ? 3 ବିୟୋଗ x by 2। ତ ବର୍ତ୍ତମାନ 3 ମାଇନସ୍ ହଉଛି 1, x ଜାଗାରେ ଆମେ x equal to ଏଠି 1 ନେଲେ, ତ 3 ମାଇନସ୍ 1 ବାଇ 2 କଲେ କେତେ ହେବ? 2 ବାଇ 2। ତାହେଲେ କେତେ ବାହାରିବ? 1 ଆସିବ। ତେଣୁ ଆମେ x ର ଭ୍ୟାଲୁ ଯଦି y 1 ନେବା, ତ y ମଧ୍ୟ 1 ଆସିବ। ତେଣୁ ଏଠି ଆମେ x ର ଭ୍ୟାଲୁ 1 ନେଲେ y ଆମର ମଧ୍ୟ 1 ଆସିଯିବ। ତ ଦେଖ, ଏଠି x ଜାଗାରେ ଆମେ ଏଇ x ଜାଗାରେ 1 ଟାକୁ ନେଲେ, ତେଣୁ 1 ଟାକୁ ପକେଇଲା ବେଳକୁ ବାଇ 2 ରେ ଆମର ଆସୁଛି କେତେ? ଆମର 1 ଆସିଲା। ତେଣୁ ସେଇଟା ହେଲା y ର ଭ୍ୟାଲୁ। ତେଣୁ y ପାଇଁ ଏଇଟାକୁ ସମାଧାନ କରିଦେଲେ। ପୁଣି ସେମିତି ତ ଯଦି x ର ଭ୍ୟାଲୁଟାକୁ ଆମେ ଧରାଯାଉ x ର ଭ୍ୟାଲୁଟାକୁ -1 ନେବା, ତାହେଲେ y ପାଇବା କେମିତି ନା 3 ମାଇନସ୍ x, ମାନେ x ର ଭ୍ୟାଲୁଟା -1 ନେଲେ, ତ x ଜାଗାରେ -1 ନେଲେ, ତେଣୁ 3 ମାଇନସ୍ -1 ବାଇ ହେଲା 2 ସମାନ କେତେ ବାହାରିବ? 3। ତାହେଲେ ମାଇନସ୍ ଟାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ ଆସିବ। 3 ପ୍ଲସ୍ 1 ବାଇ 2 ସମାନ ହେଉଛି 4 ବାଇ 2 ସମାନ ଆସିବ 2। ତେଣୁ ଏଠି ଆମେ 1 ମାଇନସ୍ 1 ନେଲେ ଏଠି ଆସିବ 2। ତାହେଲେ ଆମେ ଦୁଇ ଯୋଡ଼ା ଦେଖ, x ର ଗୋଟେ, y ର ଗୋଟେ, ଏଇଟା ଯୋଡ଼େ ହେଲା। X ର ଗୋଟେ, ପୁଣି y ର ଗୋଟେ, ଆମର ଦୁଇ ଯୋଡ଼ା, ଅତି କମରେ ଦୁଇ ଯୋଡ଼ା ଆମେ ନେଇପାରିବା। ତ ବର୍ତ୍ତମାନ ଏଇଟା ଆମର ପ୍ରଥମ ସହସମୀକରଣର ଇକ୍ୱେସନ 1 ପାଇଁ ଗୋଟେ ଟେବୁଲ ତିଆରି କରିଦେଲେ। ବର୍ତ୍ତମାନ ଆମେ ଇକ୍ୱେସନ 2 ପାଇଁ ବର୍ତ୍ତମାନ ଖୋଜିବା, ଟେବୁଲଟି ତିଆରି କରିବା। ତ କଣ ଆସିବ ଦେଖ। ତ ପିଲାମାନେ ଦେଖ, ଏଠି y ଆମର ଦରକାର। ଏଠି y ଟା ଯୋଉ ଏପଟେ ଅଛି ସେଟା ମାଇନସ୍ ଅଛି। ଆମର y equal to କେତେ ବାହାର କରିବାର ଅଛି? ସବୁବେଳେ ଚିନ୍ତା କରିବ y ସମାନ କେତେ ବାହାର କରିବି। ଆମେ ଏଠି x ସମାନ ବି ବାହାର କରି ହବ, କିନ୍ତୁ ଆମେ y equal to କେତେ ସେଇଥିରେ ଆମେ ବାହାର କରିବା ତ ଭଲ ହବ ସେଥିରେ। ତେଣୁ ଆମେ y equal to କେତେ ଲେଖିବା ଯୋଉ ଆମେ କରିବା। ତ ଏଠି ଦେଖ, ଯଦି ମାଇନସ୍ y ଲେଖିବି ତ ଏଇଟା ଯିବ କେତେ? ମାଇନସ୍ 1 ଟା ଗଲେ ସେପଟକୁ ପ୍ଲସ୍ 1 ଆସିଯିବ, ଏଇ ପ୍ଲସ୍ 2x ଟା ସେପଟେ ଗଲେ ମାଇନସ୍ 2x ଆସିବ। ତ ଏଭଳି ନ କରିକି ଆମେ ଚାହିଁଲେ ପାର୍ଶ୍ୱ ପରିବର୍ତ୍ତନଟା କରିଦେଲେ ଆମେ କଣ ଆସିବ ଦେଖ। ଏଇ ମାଇନସ୍ y ଟାକୁ ଯଦି ଡାହାଣ ପଟକୁ ନେଇନେବା ପାର୍ଶ୍ୱ ପରିବର୍ତ୍ତନ ଆସିବ, ତାହେଲେ ପଜିଟିଭ y ଆସିଯିବ କି ନାହିଁ ଦେଖ। ତାହେଲେ କଣ ଆସିଲା ଏଠି? 2x minus 1 equal to y ଆସିଲା। ଦେଖ, ଆମର ଏଇଟା ସେପଟକୁ ଗଲା, ଏପଟେ 2x ଟା ରହିଗଲା, ମାଇନସ୍ 1 ଟା ମଧ୍ୟ ରହିଗଲା, ଇକ୍ୱାଲ ଟୁ 1। ତା ମାନେ ଏଇଟାକୁ ଆମେ ପ୍ରଥମରୁ ଲେଖିପାରିବା କଣ? ଆମେ ମନକୁ ମନ ସେଟା ସେପଟକୁ ନେଲେ y positive ଆସିଗଲା। ତାହେଲେ y equal to କେତେ ରହିଲା? 2x minus 1। ତେଣୁ ଏଇଟା ଯୋଉ ଆସିଲା ଏଇଟାକୁ ଆମେ ଲେଖିପାରିବା କଣ? Y equal to ଲେଖିବା 2x minus 1। ତ ବର୍ତ୍ତମାନ ୟା ପାଇଁ ଆମେ ଟେବୁଲେସନ ତିଆରି କରିବା। ତ ୟା ପାଇଁ ଟେବୁଲଟେ ତିଆରି କଲେ କଣ ହବ ଦେଖିବା। ତାହେଲେ ଏଠି x, ଏଠି y, ତ ଆମେ କଣ ଲେଖିପାରିବା? ଏଠି ତମେ ଯାହା ନବ ପିଲାମାନେ, x ଜାଗାରେ ଯେକୌଣସି ମୂଲ୍ୟ ନେଲେ ଚଳିବ। ତେଣୁ ଦେଖ, ଧର 0 ନବା, x ର ଭ୍ୟାଲୁ 0 ନେଲେ ଆମର y ପାଇବା ପାଇଁ କଣ ଆସିବ? Y equal to ହବ 2x minus 1। ତାହେଲେ କେତେ? 2 into x ର ଭ୍ୟାଲୁ ହେଲା 0 ମାଇନସ୍ ହଉଛି 1, ତାହେଲେ 2 into 0 ଟା 0 ଆସିବ, ମାଇନସ୍ 1, ତ ମାଇନସ୍ 1 ବାହାରିବ। ତେଣୁ x ର ଭ୍ୟାଲୁ 0 ନେଲେ y ହେଲା ମାଇନସ୍ 1। ତ ସେମିତି ଆମେ x ର ଭ୍ୟାଲୁ ଧର ପଜିଟିଭ 1 ନେଲେ ତ ଆସିବ କେତେ? ତ 2 into x ଜାଗାରେ ଏଠି ଆସିବ କେତେ? 1 ମାଇନସ୍ ହଉଛି 1, ତ ଆସିବ 2 ମାଇନସ୍ 1 ସମାନ କେତେ ବାହାରିବ? 1 ଆସିବ। ତ ଏଇଟା ବି ଆସିବ 1। ତ ଏଥିରେ ମଧ୍ୟ ଆସିଗଲା ଆମର କଣ ନା ୟାର ମଧ୍ୟ ଦୁଇ ଯୋଡ଼ା ଆମେ ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ଆମେ ସମୀକରଣ ଦ୍ୱୟଟାକୁ ଆମେ କଣ କରିବା? ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତ ବର୍ତ୍ତମାନ କଣ କରିବା ଦେଖ, x ଅକ୍ଷ y ଅକ୍ଷ କାଟିଦେବା। ତ ଏଇଟା x ଅକ୍ଷ ଆସିଲା, ଏଇଟା ଆସିଲା y ଅକ୍ଷ। ତ ବର୍ତ୍ତମାନ କଣ କରିବା? ଆମର ଯୋଉ ଗ୍ରାଫ ପେପର ଅଛି ପିଲାମାନେ ଦେଖିଥିବ ତମେ, ଗୋଟେ ସେଣ୍ଟିମିଟର ଦୂରତାରେ ସବୁ ଭାଗ ହେଇକି କଠୋରୀ ଗୁଡାକ ରହିଛି। ଏଇଭଳିଆ ତମର କଠୋରୀ ଗୁଡାକ ଏଇଭଳିଆ। ଏଇଭଳିଆ ଗ୍ରାଫ ପେପରରେ ଗୋଟେ କଠୋରୀ ଗୁଡାକ ଅଛି, ଏଗୁଡା ହାତରେ ଠିକ ସେ ଆସୁନି ପିଲାମାନେ। ତ ବର୍ତ୍ତମାନ ଏଠି କେତେ ହବ? 1, ଏଠି ହେଲା 2, ଏଠି ହେଲା 3, ଏଠି ହେଲା 4, 5, ଏମିତି ଗୋଟେ ସେଣ୍ଟିମିଟର ଦୂରରେ ଗୋଟେ ଗୋଟେ ବକ୍ସ ଅଛି ଯୋଉଥିରେ କି 100ଟା ଲେଖା ଛୋଟ ଛୋଟ ବର୍ଗଚିତ୍ରର କଠୋରୀ ଗୁଡାକ ଅଛି। ଏଠି ହେଲା ପ୍ଲସ୍ 1, ଏଠି ମାଇନସ୍ ନାଇଁ ପ୍ଲସ୍ 2, ଏଠି ଏକ ସମାନ ଦୂରତାରେ ଯୋଉ ଗୋଟେ ଗୋଟେ ସେଣ୍ଟିମିଟର ଦୂରତାରେ, ଏଠି 3, ଏଠି ହେଲା 4, ଏଠି ହେଲା 5, ଏଇଭଳିଆ ବକ୍ସ ଗୁଡାକ ଏଠି କମ୍ପ୍ଲିଟ ହେଇଥିବ। ବଡ ସାନ ହେଇଯାଉଛି, ଆୟତଚିତ୍ର ଭଳିଆ ବି ହେଇଯାଉଛି। ତ ଏଇଭଳିଆ ଯୋଉ କଠୋରୀ ଗୁଡାକ ଆସିବ, ତ ଏଇଭଳିଆ ଯୋଉ କଠୋରୀ ଗୁଡାକ ଥିବ ପିଲାମାନେ ତମେ ଦେଖିଦବ। ତଳ ପଟକୁ ମଧ୍ୟ ସେମିତି କଠୋରୀ ଗୁଡାକ ଆସିଥିବ ଏଇଭଳିଆ। ଏଇଭଳିଆ ଆସିଥିବ। ଏପଟେ ମଧ୍ୟ ଆସିଥିବ ତମର, ଇଏ ହେଲା ମାଇନସ୍ 1, ଏପଟକୁ ଆସିବ ତମର ହଉଛି ମାଇନସ୍ 2, ଏଭଳିଆ ବଢିବ ଆଗକୁ। ଏଇଭଳିଆ ଆସିଲେ କଣ କରିବା ନା ଆମର ଧର ଏଇଭଳିଆ କଠୋରୀ ଗୁଡାକ ତ ଥିବ ତମର। ପ୍ରଥମରେ କଣ ଆସିଛି ଦେଖ, 1 ଏବଂ 1 ଆସିଛି। ତାହେଲେ ଦେଖ x ଅକ୍ଷରେ 1 କୋଉଠି ଅଛି? ଏଇଟା 1। Y ଅକ୍ଷର 1 କୋଉଟା? ଏଇଠି, ଏଇ ରେଖା ଉପରେ ଯିବ, ଏଇ ରେଖା ଉପରେ ଯିବ। ତମ ପିଲାମାନେ ଏଠି କଣ କରିବା? ଆମେ ଗ୍ରାଫଟା ଯେତେବେଳେ ଅଙ୍କନ କରିବା କେମିତି କରିବା? ତ ଦେଖ, ଏଠି x ର 1, y ର ମଧ୍ୟ 1 ଅଛି, ପଜିଟିଭ ଅଛି। ତେଣୁ x ଅକ୍ଷ ଦେଖ, ଏଇ x ଅକ୍ଷରେ 1 ପଜିଟିଭ ଏଇଟା ଅଛି।
ଏବଂ y ଅକ୍ଷରେ ମଧ୍ୟ ପଜିଟିଭ ଏଇଟା ଅଛି। ତେଣୁ ଏଇ 1 ଚିହ୍ନିତ ଯୋଉ ରେଖା ଉପରେ ଉପରେ ଯିବ ଏବଂ ଏଠି y ର ମଧ୍ୟ y ରେଖା 1 ଉପରେ ଆସିବ। ଯୋଉଠି ସେମାନେ ମିଳିତ ହେଇଛନ୍ତି, ସେଇ ବିନ୍ଦୁଟାକୁ ଆମର ଠାବ କରିବାର ଅଛି। ତେଣୁ ଦେଖ, ଏଠି x ର 1 ସିଧାରେ ଗଲା, y ର 1 ସିଧାରେ ଗଲା। ତ ବର୍ତ୍ତମାନ ଆମେ ଏଥିରେ ପିଲାମାନେ ଆମକୁ ଅଡୁଆ ଲାଗୁଥିବ, ତେଣୁ ଏଇଟା ଆମେ କ'ଣ କରିବା? ଏଟା ଲିଭେଇ ଦେବା, ଅଲରେଡି ପ୍ଲେନରେ କରିଦେବା ଭଲ ହବ। ତ ପ୍ଲେନରେ କଲେ ଆମକୁ ସବୁଠାରୁ ଭଲ ଲାଗିବ। ତ ଏଠି ଆମେ ବଣା ହେଇଯିବା, ତ ତେଣୁକରି ଆମେ x ଅକ୍ଷ y ଅକ୍ଷର କରିଦେବା ଚିତ୍ରଟି। ତ ଏଠି ସମାନ୍ତରାରେ ଗାର ଗୁଡ଼ାକ ଦେଇକି ଆମେ ତାକୁ ଇଣ୍ଡିକେଟ କରିବା। ଏଠି 1, ଏଠି 2, ଏଠି 3, ଏଠି 4, ଏଇଭଳିଆ ଚାଲିବ। ତ ଏଠି ସେମିତି ଏଠି x ଅକ୍ଷର ପଜିଟିଭ ଧନ ଦିଗ ଏଟା ରହିଲା, ଏଠି ଋଣ ଦିଗ -1, -2। ସେମିତି x ଏଟା y ର ପଜିଟିଭ ଦିଗ, ଏଟା y ର ନେଗେଟିଭ ଦିଗ, y dash. ତ ଏଥିରେ ଆସିବ 1, ଏଠି 2, ଏଠି 3, ଏଠି ହେଲା -1, ଏଠି -2, -3, ଏମିତି ଆସିଲା। ତ ଆମର ଦେଖ ଏଠି କ'ଣ ଆସିଛି ଦେଖ। ତ x ର 1 ଦେଖ, ଗ୍ରାଫରେ ଦେଖିବ ଏଇ ଗାରଟା ସିଧାରେ ଗୋଟେ ବକ୍ସ ଥିବ, ଏଇଭଳିଆ ବକ୍ସ ଥିବ। 1 ସିଧାରେ ତମେ ଯଦି ବଢିବ, y ର ମଧ୍ୟ 1 ସିଧାରେ ଆସିବ। ଯୋଉଠି ପରସ୍ପରକୁ ସେମାନେ ଭେଟିବେ, ସେଇ ଜାଗାଟାରେ ଆମର ବିନ୍ଦୁଟେ ଦେବା। ସେଇଟା ଆମର ଗୋଟେ P1 ବିନ୍ଦୁ ଆମେ ଦେଇପାରିବା। ଧରାଯାଉ ସେଇଟା P1 ବିନ୍ଦୁ। ତ ସେଥିରେ କ'ଣ ଭ୍ୟାଲୁ ଗୁଡାକ ରହିଲା? 1 1 ରହିଲା। ତ ସେମିତି ବର୍ତ୍ତମାନ ନେକ୍ସଟ ଭ୍ୟାଲୁଟା କେତେ ଅଛି ଦେଖ, -1 ଏବଂ 2। ତ ଦେଖ ଏଠି -1, x ର ହଉଛି -1, ସିଧାରେ ବଢିବ, ଏଇ ସିଧାରେ ସିଧାରେ ଯିବ। ବକ୍ସ ତ ଥିବ ଆଗରୁ, ତ ଏମିତି ବକ୍ସ ଗୁଡାକ ଥିବ ତମର। ଏଇ ସିଧାରେ ବଢିବ, y ର 2 ଯୋଉ ଅଛି ସେଇ ସିଧାରେ ଯୋଉ ରେଖାଟା ଅଛି ତା ସିଧାରେ ଆସିବ। ଯୋଉଠି ମିଳିତ ହେଇଥିବେ ସେମାନେ, ସେଇ ଜାଗାରେ ପଏଣ୍ଟଟି ଦେବା। ତ ବର୍ତ୍ତମାନ ଏଇଠି ଆସିଲା -1 2। ତେଣୁ ଏଇଟା ହେଲା -1 2, ଏଇଟା P2 ବିନ୍ଦୁ ଦେଇପାରିବା। ତ P1 P2 ଆମେ ଦେଇଦେଲେ। ତ ଏଇଟାକୁ ଆମେ ଯୋଗ କରିଦେଲେ ଆମର କ'ଣ ଆସିବ? ଗୋଟେ ସରଳ ରେଖା ଆସିବ। ତ ଦେଖ ପିଲାମାନେ, ଯୋଉ ଆମର ଏଇ ବିନ୍ଦୁଟା ଗୋଟେ ପାଇଲେ 1 1 ପାଇଁ, x ର ପ୍ରଥମ ଟେବୁଲ ପାଇଁ 1 1 ଯୋଉ ପାଇଥିଲେ, x ର 1, y ର ମଧ୍ୟ 1। ସେମିତି x ର -1 ପାଇଁ y ର ଆସିଥିଲା -2, ଏ +2, ତେଣୁ +2 ଏଇଟା। ତେଣୁ ଏଇ ସିଧାରେ ଆମର 2 ସିଧାରେ ଆସିକି ଯୋଉ ଜାଗାରେ ଏଇଠି 2 ସିଧାରେ ଯୋଉ ଏଇଠି 2 ଥିବ, ତ ସେଇ 2 ସିଧାରେ ଧରାଯାଉ ଏପଟେ 2ଟା ଦେଲେ ଭଲ ହବ। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3। ତ ଏଇ 2 ସିଧାରେ ଆସିବା ଯୋଉଠି ଭେଟିବ ଏବଂ 1 ସିଧାରେ ଆସିବ ଯୋଉଠି ଭେଟିବ, ତାହେଲେ ଆମର ସେଇଟା ଆସିବ ଆମର P2 ବିନ୍ଦୁ, ଯୋଉଟା କି -1 ଏବଂ 2। ଏବଂ P1 ବିନ୍ଦୁଟା କେତେ ଆସିଲା? 1 1 ଏଇଟା ଆସିଲା। ତ ବର୍ତ୍ତମାନ ଆମର କ'ଣ କରିବା? P1 P2 କୁ ଆମେ ଯୋଡ଼ିଦେବା। ଏଭଳି ଆମେ ଯୋଡ଼ିଦେବା। ତ ଏଇଟା ହେଲା ଆମର L1 ସରଳ ରେଖା। ତ ସେଇଭଳିଆ କ'ଣ କରିବା? ସେକେଣ୍ଡ ଟେବୁଲକୁ ଗଲେ 0 ଏବଂ -1। ତ 0 ଏବଂ -1 କେଇଠି ଅଛି ଦେଖ। x ର 0 ଭ୍ୟାଲୁ ପାଇଁ y ର -1, ତ ଏଇ ଜାଗାରେ ଆସିବ, ଏଇ ବିନ୍ଦୁଟାରେ ହବ। x ର ଏଇଟା 0 ଯେହେତୁ ଏଇଟା x ର 0 ସହିତ y ର -1 ଭ୍ୟାଲୁ ଏଇଟା, ତେଣୁ ଏଇଟାକୁ ଆମେ 0 -1 ଭ୍ୟାଲୁ ଏଠି ଆମେ ପୁଟ୍ କରିଦେଲେ। ତ ଏତିକି ଆସିଲା ପରେ ଆମର କ'ଣ କରିବା? ନେକ୍ସଟ ହେଉଛି 1 1। ତେଣୁ x ର 1 ପାଇଁ y ର ମଧ୍ୟ 1 ଆସିବ। ସେଇ ଏଇ ବିନ୍ଦୁଟାରେ ପୁଣି ଆଉଥରେ ନେକ୍ସଟ ଟାଇମ୍ ମଧ୍ୟ ଆମର ମିଳିଲା। ଏଇଟା ଦେଖ 1 1। ସେକେଣ୍ଡ ଇକ୍ୱେସନ ପାଇଁ ଦେଖ, ମୁଁ ଏଟାକୁ କଲର ମୁଁ ଚେଞ୍ଜ କରିଦଉଛି ପିଲାମାନେ। ବର୍ତ୍ତମାନ ଆମର ପ୍ରଥମ ସେକେଣ୍ଡ ଇକ୍ୱେସନ ପାଇଁ ଏଇଟା ଗୋଟେ ପାଇଲେ ପଏଣ୍ଟ ଏବଂ ସେକେଣ୍ଡ ଟେବୁଲେସନ ପାଇଁ ପୁଣି ଆଉ ଗୋଟେ ଭ୍ୟାଲୁ ଏଇଟା 1 1 ପାଇଁ ଏଇଟା ମଧ୍ୟ ପାଇଲେ। ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ଯୋଡ଼ିଦେଲେ ଆମର ଅନ୍ୟ ଗୋଟେ ରେଖା ମିଳିଯିବ, ଯୋଉଟା କି ଅନ୍ୟ ସହସମୀକରଣ ଯୋଉ 2 ର। ତାହେଲେ ଏଇଟାକୁ ଆମେ ଯୋଡ଼ିଦେଲେ ତ ଏଇଟା ଗୋଟେ ଆସିଗଲା ରେଖା। ତେଣୁ ଏଇଟା ଆସିଲା କ'ଣ? ଆମର L2 ଆସିଲା। ତେଣୁ ଦେଖ, ଏଠି L1 ଏବଂ L2 ପରସ୍ପରକୁ ଛେଦ କଲେ ଏବଂ ଛେଦ ବିନ୍ଦୁଟା କୋଉଠି ଆସିଲା? ସେଟା ୟାର ସମାଧାନ ଆସିବ ପିଲାମାନେ। ୟାର ସମାଧାନ ଆସିବ କେତେ ନା ଆମର 1 1। ଦେଖ, ଯୋଉଠି ପରସ୍ପରକୁ ଛେଦ କଲେ ସେଇ ବିନ୍ଦୁଟାରେ x ର 1 ଭ୍ୟାଲୁ ଅଛି ଏବଂ y ର ମଧ୍ୟ 1 ଭ୍ୟାଲୁ ଏଇଟା ଅଛି। ତେଣୁ 1 1 ମୂଲ୍ୟ ହେଲା ତାର ସମାଧାନ। ତେଣୁ ଏଇଟା ହେଲା y ର 1, ଏଇଟା y ର 1 ମୂଲ୍ୟ, ଏଠି 2, ତ ସମାଧାନ ହେଲା କେତେ? 1 1। ଏଇଟା ହେଲା ସହସମୀକରଣ ଦ୍ୱୟର ସମାଧାନ। ତ ଏଥିରେ ଦେଖ ପିଲାମାନେ, ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏଠି ଅନନ୍ୟ ସମାଧାନ ଆମର ସମ୍ଭବ ହବ। ତ ଇଏ ହେଲା ଆମର ଲେଖଚିତ୍ର ଦ୍ୱାରା ସହସମୀକରଣ ସମାଧାନ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। କଣ ସର୍ତ୍ତ ରହିଛି ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ? ତ ସେଥିପାଇଁ ଦେଖ, ଯୋଉ ସହସମୀକରଣ ଦୁଇଟା, ଏଇଟା ହେଲେ a1x plus b1y plus c1 is equal to 0, ଏଇଟା ଇକ୍ୱେସନ 1, ଏବଂ a2x plus b2y plus c2 is equal to 0। ଏଇ ଯୋଉ ଦୁଇଟା ସମୀକରଣ ରହିଲା, ତାର ଯୋଉ ଅନୁପାତ, x ର ସହଗ ମାନଙ୍କ ଭିତରେ ଅନୁପାତ ମାନେ a1 a2, ସେମିତି y ର ସହଗ ମାନଙ୍କ ଭିତରେ ଯୋଉ b1 b2 ଏବଂ ମାନେ ଧ୍ରୁବକ ଯୋଉ ପଦ ଗୁଡାକ ରହିଛି ଆମର c1 c2 ର ଅନୁପାତ ଗୁଡାକ ମଧ୍ୟରେ କଣ ତୁଳନା ରହିଛି ଏବଂ ସେଠି ଯୋଉ ସମୀକରଣ ଗୁଡାକର ଯୋଉ ଲେଖା ଗୁଡାକ ଆସିବ, ତାଙ୍କ ଭିତରେ କଣ ସମ୍ବନ୍ଧ ରହିବ ଏବଂ ସେଇ ସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ କଣ ଆମେ କରିପାରିବା। ତ ଦେଖ, ଯେତେବେଳେ ଧରାଯାଉ ଆମର a1 Bai ହେଲା a2, ଏଇ ଅନୁପାତଟା ମାନେ x ଯୋଉ ତୁମର ବୀଜଟିର ଯୋଉ ସହଗ ଦୁଇଟି ରହିଲେ ତାଙ୍କର ଅନୁପାତଟା ଯେତେବେଳେ does not equal to b1 by b2, ମାନେ y ର ଯୋଉ ସହଗ ଦ୍ୱୟର ଅନୁପାତ ଯଦି ସମାନ ହେବେ ନାହିଁ, ଯଦି a1 by a2 does not equal to b1 by b2 ହୁଏ, ସେତେବେଳେ କଣ ହବ ନା ସମୀକରଣ ଦୁଇଟାରେ ଯୋଉ L1 ଏବଂ L2, L1 L2 ପରସ୍ପର ଛେଦି ହେବେ। ପରସ୍ପର ଛେଦି ମାନେ ଏଇଭଳିଆ ଆସିବେ, L1 ଏଟା ଯଦି ହୁଏ, L2 ଏଟା ହବ, ପରସ୍ପରକୁ ଛେଦ କରିବେ, ଏଇଭଳିଆ କଣ୍ଡିସନ ତାଙ୍କର ଆସିବ। L1 L2 ପରସ୍ପର ଛେଦି ଆସିବେ, ଏଇଭଳିଆ ଚିତ୍ରଟି ହେବ। ତେଣୁ ସେତେବେଳେ ତାଙ୍କର ନାମକରଣ କଣ ହବ? ସେମାନେ ସଙ୍ଗତ ସମୀକରଣ ଦ୍ୱୟ ସଙ୍ଗତ, ସ୍ୱତନ୍ତ୍ର, ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ତାଙ୍କର ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ସମ୍ଭବ ବୋଲି କହିପାରିବା। ଗୋଟିଏ ମାତ୍ର ତାଙ୍କର ସମାଧାନ ଆମର ସମ୍ଭବ ହବ ସେଗୁଡ଼ାକ। ତେଣୁ ଆମେ ସଙ୍ଗତ, ସ୍ୱତନ୍ତ୍ର ଏବଂ ଯୋଉଟା ଅନନ୍ୟ ବା ତାକୁ ଅନନ୍ୟ ସମାଧାନ ସମ୍ଭବ, ସଙ୍ଗତ, ସ୍ୱତନ୍ତ୍ର ବା ତାକୁ କହିବା ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏକମାତ୍ର ସମାଧାନ ସମ୍ଭବ, ଏଇ କଣ୍ଡିସନଟା ଆସିପାରିବ। ଯେତେବେଳେ ଏ ତିନିଟି କଣ୍ଡିସନ ଆସିବ ପିଲାମାନେ, ଏଇଟା ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନରେ ଯେତେବେଳେ a1 Bai ହେଲା a2 equal to ହବ b1 Bai ହେଲା b2 equal to ହବ c1 by c2, ସମାନ ହେଇଯିବେ। ପ୍ରତ୍ୟେକ x ର ସହଗ y ର ସହଗର ଅନୁପାତ ଏଗୁଡ଼ା ପରସ୍ପର ସମାନ ହେବେ ଏବଂ ଯୋଉ ଧ୍ରୁବକ ପଦ c1 c2 ଅଛି ତାଙ୍କର ଅନୁପାତ ମଧ୍ୟ ସମାନ ସମାନ ହେଇଯିବ। ସେତେବେଳେ କଣ ହବ? L1 ଓ L2 ସମପତିତ ହବ, ସମାପତିତ ହବ, ଅର୍ଥାତ୍ ସେମାନେ ଗୋଟିଏ ରେଖା ଉପରେ ଦୁଇଟା ଯାକ L1 ଏବଂ L2 ଦୁଇଟା ଯାକ ଗୋଟିଏ ରେଖା ଉପରେ ରହିଯିବେ। ସେତେବେଳେ ତାର କଣ ଆସିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ସେଟା ଆସିବ କଣ ଆମର ସଙ୍ଗତ ଏବଂ ନିର୍ଭରଶୀଳ ଆସିବ। କଣ? ସଙ୍ଗତ ଓ ନିର୍ଭରଶୀଳ ସମୀକରଣ ଦୁଇଟା ସଙ୍ଗତ ଏବଂ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ବା ସେଟା ସଙ୍ଗତ ଏବଂ ନିର୍ଭରଶୀଳ ବୋଲି କହିପାରିବା ସମୀକରଣ ଦୁଇଟି। ତ ଯେତେବେଳେ ଆମେ ପୁଣି ତୃତୀୟ condition a1 by a2 equal to ହବ b1 by b2 କିନ୍ତୁ ଡାଜ not equal to ହବ c1 by c2 ଯେତେବେଳେ ହବ, c1 by c2 ଯେତେବେଳେ ହବ, ସେତେବେଳେ L1 ଏବଂ L2, L1 ଓ L2 ପରସ୍ପର ସମାନ୍ତର ହେଇଯିବେ। L1 ଓ L2 ପରସ୍ପର ସମାନ୍ତର, L1 ସମାନ୍ତର L2 ହେବେ। ଅର୍ଥାତ୍ ତୁମର ଏଇଟା L1 ଯଦି ହୁଏ, ଏଇଟା L1 ଯଦି ହବ, ଏଇଟା L2 ଯଦି ହବ, ଏମାନେ ପରସ୍ପର ସମାନ୍ତର ହେଇଯିବେ। ତାହେଲେ ଏଠି କଣ କହିବା? ୟାର ଆମର କଣ ଅସଙ୍ଗତ କହିବା। ସମୀକରଣ ଦୁଇଟା କଣ ନା ଅସଙ୍ଗତ, ଅସଙ୍ଗତ ସମୀକରଣ ତ ଅସଙ୍ଗତ, ଅର୍ଥାତ୍ କୌଣସି ସମାଧାନ ଏମାନଙ୍କର ସମ୍ଭବ ନାହିଁ, ପରସ୍ପର ଛେଦ କରିବେ ନାହିଁ, ତେଣୁ କୌଣସି ସମାଧାନ ସମ୍ଭବ ନୁହେଁ। ତେଣୁ ଏଇ ସହସମୀକରଣ ଦ୍ୱାରା ସମାଧାନ ପାଇଁ ଏଇ ସର୍ତ୍ତ ତିନୋଟିକୁ ପିଲାମାନେ ୟାକୁ ମନେ ରଖିବ। ୟାକୁ ମନେ ରଖିଲେ ତମେ ଜାଣିପାରିବ। ତ ୟାର ଅନୁଶୀଳନୀରେ ମଧ୍ୟ, ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଏଇଗୁଡ଼ାକର ଅଛି, ବ୍ୟବହାର ଅଛି। କୋଉଠି ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ସମାଧାନ ସମ୍ଭବ, କୋଉଠି ତମର ଅସଂଖ୍ୟ ସମାଧାନ ସମ୍ଭବ, କୋଉଠି ଅସଙ୍ଗତ ବା କୌଣସି ସମାଧାନ ସମ୍ଭବ ନୁହେଁ, ତାର ମଧ୍ୟ ପରୀକ୍ଷା କରିବାର ଅଛି। ତ ପିଲାମାନେ, ବର୍ତ୍ତମାନ ଏଇଟାକୁ ମନେ ରଖିଲେ ଆମେ ଯେତେବେଳେ ଅଭ୍ୟାସ କାର୍ଯ୍ୟ କରିବା, ଏ ବିଷୟରେ ତାର ଅଭ୍ୟାସଟେ ଆମେ କରିବା। ତ ବର୍ତ୍ତମାନ ପାଇଁ ପିଲାମାନେ, ମୁଁ ଏତିକିରେ ଏ ଭିଡ଼ିଓଟି ଶେଷ କରୁଛି। ତ ଆଶା କରେ ତମମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ କିଛିଟା ସାହାଯ୍ୟ କରିବ। ଏବଂ ତେଣୁ ଆଜି ଆମର ଏଇ ଯେଉଁ ସହସମୀକରଣ, ଯେଉଁ ଏକଘାତୀ ସରଳ ସହସମୀକରଣର ପ୍ରଥମ ଭିଡ଼ିଓ। ତେଣୁ ପିଲାମାନେ, ତମେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତମେ ପ୍ରତିଟି ଭିଡ଼ିଓ ତମେ ଦେଖିବା ପାଇଁ ସୁଯୋଗ ପାଇପାରିବ ଏବଂ ଯଦି ସେୟାର କରିବ, ତୁମ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ, ଦେଖିପାରିବେ ଏବଂ ତମର। ତେଣୁକରି ଆମେ ଏଇ ଚ୍ୟାନେଲଟିକୁ ଆଶା କରୁଛି ତମମାନଙ୍କର କିଛି ଉପକାର ଆସିବ। ତେଣୁ ଆଜି ପାଇଁ ମୁଁ ଏତିକିରେ ରଖୁଛି ପିଲାମାନେ। ତ ଆଗାମୀ ଆମର ଅଭ୍ୟାସ କାର୍ଯ୍ୟ ନେଇ ମୁଁ ପୁଣି ଦ୍ୱିତୀୟ ଭିଡ଼ିଓଟି ତମ ପାଖରେ ଉପସ୍ଥାପନ କରିବି।